ମେସୋରୁ ଏ ସାମାନଟା ଅର୍ଡର କରିଥିଲି ଯେ ମୋର ସାଙ୍ଗେ ହେଇଗଲା ବଢ଼େଟେ ସ୍କାମ୍। ବ୍ରେକଫାଷ୍ଟରେ ଆଜି ପରଠା ଆଉ ସିମେଇ ହେଇଥିଲା, ତ ଖାନା ପିନା କରିକରି ମୁଇଁ ବାହାରି ଗଲି ଆମର କାର ୱାଶ କରବାର ଲାଗି। ଆଉ ଏ ଯେନ୍ ମଇଲା ଦେଖୁଛନ୍, ଏଟା ଘର ବନାବାର ଲାଗି ଏ। କାଣା କରି ବେଲେ ସିମେଣ୍ଟ ଗେଟି ସବୁ ଧୁଇଲ ଇନ ଉଡୁଛି।
बात तो सही है।
ଫେର୍ ମୁଇଁ ପହଞ୍ଚି ଗଲି ଏ ସର୍ଭିସିଂ ସେଣ୍ଟର କେ। ପହଲା ତ କାର ରେ ଭ୍ୟାକ୍ୟୁମ ମାରବାରଟା ଷ୍ଟାର୍ଟ କରିଦେଲେ। ଭିତର କ୍ଲିନ କରି ସାରିଲା ପରେ ବାହାର ଫେର୍ ସଫା କରବାରଟା ଷ୍ଟାର୍ଟ କରିଦେଲେ। ଫାଇନାଲି କ୍ଲିନ ହେଲା ପରେ କାର କିଛି ଏନ୍ତା ଦିଶୁଛି।
हाय हाय।
ଫେର୍ ମୁଇଁ ଆସିଗଲି ଘରକେ ଆଉ ପ୍ରାପ୍ତି ମୁଇଁ ବସିକରି ଫେର୍ ଲଞ୍ଚ କଲୁ। ଫାର୍ଷ୍ଟ ଟାଇମ୍ ମେସୋରୁ ମୁଇଁ ସାମାନ ଦୁଇଟା ଅର୍ଡର କରିଥିଲି ବେଲେ ସେଟା ଫେର୍ ଅନବକ୍ସିଂ କରବାର ଲାଗି ମୁଇଁ ବସିଗଲି। ଫାର୍ଷ୍ଟ ସାମାନ ତ ବହୁତ ବଢିଆ ଥିଲା, ଦୁଇଟା ହଉଛେ କ୍ୟାମ୍ପିଂ ର ସାମାନ। ବାକି ସେକେଣ୍ଡଟା ଯେତେବେଲେ ଅନବକ୍ସିଂ କଲି, ସେନ ହେଇଗଲା ମୋର ସାଙ୍ଗେ ସ୍କାମ୍। ମୁଇଁ ଯେନ୍ ସାମାନ ଅର୍ଡର କରିଥିଲି, ସେଟା ନା ଆସିକରି ଅଲଗାଟା ଆସିଯାଇଥିଲା। ବାକି ସେଟା ଇଜି ରିଟର୍ନ ବି ହେଇଗଲା। ବଟ୍ ମେସୋର ଫାର୍ଷ୍ଟ ଏକ୍ସପିରିଏନ୍ସ ମୋର ଲାଗି ବହୁତ ଖରାପ ଥିଲା।
अच्छा।
ଆଉ ଆଜି ଡିନରରେ ବନିଥିଲା ରୁଟି ଆଉ ଆଲୁ ଚନା ତରକାରୀ। ସେଟା ଖାଇ ସାରିଲି କି ସୁମି ଫେର ମୋର ଲାଗି ଚାଟ ବନେଇଦେଲା।
ठीक है।
ଘରେ ଚନା ତରକାରୀ ଥିଲେ ଏନ୍ତା ଚାଟ ବନେଇ କରି କିଏ କିଏ ଖାଏସନ୍ ଯେ କମେଣ୍ଟରେ ବତାବେ।
जान दे देंगे इसके लिए। क्या बात कर रहे हो आप?